ଆପଣ ସାଗର ଭାଇ, ରିଷି ଭାଇ, ଏମିତି ଅନେକ ଆର୍ଟିଷ୍ଟ ମାନଙ୍କ ସହିତ କାମ କରୁଛନ୍ତି। କମ୍ଫର୍ଟେବଲ କିଏ ଲାଗନ୍ତି? କାହା ସହିତ କାମ କଲେ ଖୁସି ଲାଗେ, କମ୍ଫର୍ଟେବଲ ଫିଲ୍ ହୁଏ?
ମୁଁ ଯେତେ ଜଣଙ୍କ ସହିତ ବି କାମ କରିଛି, ସମସ୍ତଙ୍କ ସହିତ କମ୍ଫର୍ଟେବଲ, କାହିଁକି ନା ମୁଁ କାହା ସହିତ ସର୍ଟ ପିରିୟଡ ରେ କାମ କରିନି। ମୁଁ ସମସ୍ତଙ୍କ ସହିତ ଲଙ୍ଗ ପିରିୟଡ ଧରି କାମ କରିଛି। ଫିଲ୍ମରେ ତ କାମ କରିବାକୁ ଗଲେ ଜାଣିଥିବେ ଯେ ଗୋଟେ 20 ଦିନ, 25 ଦିନ, 10 ଦିନ, 12 ଦିନର କାମ ହୁଏ।
25 ଦିନ। ଆପଣଙ୍କ ସିରିଏଲ କିନ୍ତୁ ବହୁତ ଦିନ ଚାଲେ, 2 ବର୍ଷ, 3 ବର୍ଷ, 5 ବର୍ଷ ଏମିତି ଚାଲେ ପୁରା।
ହଁ, ତ ଯେହେତୁ ମୁଁ ଦୁଇଟାକ ଶୋ କରିଥିଲି, ଫାର୍ଷ୍ଟ ତ ଗୋଟେ ଶୋ କରିଥିଲି, ସେଟା ମିଡ ରେ ଜଏନ କରିଥିଲି, ଯେହେତୁ ନୂଆ ନୂଆ କରିଥିଲି। ସେତେବେଳେ ବି ସବୁ ଆର୍ଟିଷ୍ଟ ମାନଙ୍କ ସହିତ ମୁଁ ବହୁତ ଭଲ। ସେତେବେଳେ ଏଲି ଦିଦି ଥିଲେ ମୋ ସହିତ, ସେ ମୋର ବଡ ଭଉଣୀ ହେଇଥିଲେ। ଦେନ୍ ତାପରେ ମୁଁ କରିଥିଲି ରିଷିଙ୍କ ସହିତ, ତାଙ୍କ ସହିତ ମୁଁ ପାଖାପାଖି 3.5 ବର୍ଷ, 4 ବର୍ଷ ଆକ୍ଟିଂ କରିଛି। ଆଉ ବହୁତ ଯେତେ ଜଣ ଆର୍ଟିଷ୍ଟ ସବୁ ଥିଲେ, ସେମାନଙ୍କ ସହିତ ବି ବହୁତ କମ୍ଫର୍ଟେବଲ। ସେକେଣ୍ଡ ମୁଁ ସାଗର ସହିତ ଆକ୍ଟିଂ କରିଛି, ତା ସହିତ ବି ବହୁତ କମ୍ଫର୍ଟେବଲ। ତା ସହିତ ବି 2.5 ବର୍ଷ ମୁଁ ସ୍କ୍ରିନ୍ ସେୟାର କରିଛି। ତ ସମସ୍ତଙ୍କ ସହିତ କମ୍ଫର୍ଟେବଲ। ଆଉ ତାର ଭିତରେ ମ୍ୟାରେଜ ହେଲା, ମୁଁ ଯାଇଥିଲି, ତ ଏବେ ବି ସିଏ, ତା ୱାଇଫ, ସମସ୍ତଙ୍କ ସହିତ ମାନେ ମୁଁ କମ୍ଫର୍ଟେବଲ ଥାଏ, କାହିଁକିନା ଆମେ ବହୁତ ଫ୍ୟାମିଲିୟର ହେଇକି କାମ କରୁ। କାହିଁକି ନା ଏ ଘରେ ଆମେ ଯେତେ ସମୟ ନ ରହିପାରୁ, ସିରିଏଲ କଲେ ଆମକୁ ସେତିକି ସମୟ ସେଇଠି ଟାଇମ ସ୍ପେଣ୍ଡ କରିବାକୁ ପଡେ। ତ ମୋର ଦିଟା ଘର, ଏଇଠି ଗୋଟେ ଘର, ସେଇଠି ଗୋଟେ ଘର।
ସେଇଠି ଗୋଟେ ଘର।
ତ ସମସ୍ତଙ୍କ ସହିତ ମୋର ବହୁତ ଭଲ।